ନଳିନୀ ଅପାଙ୍କ ହାତରୁ ଆଜି ରାକ୍ଷୀ ବାନ୍ଧିବି। ଧନ୍ୟବାଦ।
ଓ ଭାଇ ଜଗନ୍ନାଥ।
ରାକ୍ଷୀ ବନ୍ଧନ ଆଜି ତମେ କାହାକୁ ରାକ୍ଷୀ ବାନ୍ଧିନ?
ହଁ, ବାନ୍ଧିଛି ନା।
ଆଉ ତମ ଭାଇମାନେ ଆସିଥିଲେ ରାକ୍ଷୀ ବାନ୍ଧିବା ପାଇଁ?
ନାଇଁ, ଆମେ ତ ବହୁତ ଦୂରରେ ଅଛୁ। ମୁଁ ତ ସବୁବେଳେ ରାକ୍ଷୀ ଦେଇ ଆସେ ଘରେ। ଆଉ ମୋ ସାନ ଭାଇ ଆଉ ମୋର ତ ଦି ଭାଇ, ସାନ ଭାଇ ମୋ ତଳେ।
ବର୍ତ୍ତମାନ ବାନ୍ଧିବେ ରୋମାଣ୍ଟିକ ନାୟକ ଜିତୁ ଭାଇ। ଆରେ ନମିତା ଆପାର ଗୋଡରୁ ଦୟା ଭାଇ ଖାଉଥିଲା ମିଠା, ଜାଣିଛୁ କି ନା? ଗୁପ୍ତ ସମ୍ପର୍କ ନାଟକ ନା କଣ? ଗୁପ୍ତ ସମ୍ପର୍କ ନାଟକରେ ନମିତା ଆପାର ଗୋଡରୁ ଦୟା। ଦିନରେ ଆଜି ଭଦ୍ରାକାଳ ଥିଲା ନା, ସେଥିପାଇଁ ବନ୍ଧା ଯାଇନି, କେହି ବି ବାନ୍ଧି ନାହାନ୍ତି। ଆମର ବବଲୁ ସୋନା, ସୋନା ବର୍ତ୍ତମାନ ବାନ୍ଧିବ ରାକ୍ଷୀ ମୁନ୍ନା ଭାଇ ହାତରେ। ମୁନ୍ନା ଭାଇ, ତମେ ରାକ୍ଷୀ ବାନ୍ଧି ନଥିଲ ନା ଆଜି?
ନା, ମୋ ହାତରେ କେହି ବାନ୍ଧି ନାହାନ୍ତି, ମୁଁ ଫାଙ୍କା ଥିଲି।
ସୋନା ଆମର ଭାଇରାଲ ଡ୍ୟାନ୍ସର। ଏ ତୋ ରାକ୍ଷୀ କାହିଁ? ତୋ ରାକ୍ଷୀ, ତୋ ରାକ୍ଷୀ କାହିଁ? ତୋ ରାକ୍ଷୀ, ତୁ ରାକ୍ଷୀ ବାନ୍ଧିବୁନୁ? ତୋ ରାକ୍ଷୀ, ତୁ ତ ମାଗଣା ଚକୋଲେଟ ଖାଉଛୁ, ରାକ୍ଷୀ ବାନ୍ଧିବୁନୁ ବେ? ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Anchor Krishna Kumar. ତ ଆଜି ପବିତ୍ର ରାକ୍ଷୀ ବନ୍ଧନ, କିନ୍ତୁ ଆଜି ଦେଖନ୍ତୁ କେମିତି ରାକ୍ଷୀ ବନ୍ଧନ ପାଳନ ହେଉଛି ଆମର ଏଠି। ରୂପା ମ୍ୟାଡ଼ାମ ହଏ ହଏ ମ୍ୟାଡ଼ାମ ପାଳୁଛନ୍ତି। ପ୍ରଥମେ ଧନୀ ଭାଇ ରାକ୍ଷୀ ବାନ୍ଧିଲା। କୋଣାର୍କ ଟିମ୍ର ପ୍ରଥମେ ଡ୍ରେସର ଧନୀ ଭାଇଠୁ ଆରମ୍ଭ ହେଲା ରାକ୍ଷୀ ବନ୍ଧନ, ନା କ'ଣ ରୂପା ମ୍ୟାଡ଼ାମ?
ହଏ ହଏ,
ହଏ ହଏ। ଆଜ ତ ରୂପା ମ୍ୟାଡ଼ାମ ଡାକିଲା ଭୁଲେଛି, ରୂପାକୁ ଭଉଣୀ ଆଜି ଡାକିବାକୁ ପଡ଼େ ଭାଇ ସବୁବେଳେ ମୁଁ ରୂପା।
ରୂପା ଡାକ ଆଜି ଆଜେଣ୍ଡା ପାଇଁ ରୂପା ଡାକ।
ଟୁଙ୍ଗୁରୁ ବାନ୍ଧିବ ନା କ'ଣ? ସେ କ'ଣ ଆଗରୁ ପ୍ରସ୍ତୁତ ହେଇଯାଇଛି।
ଧନ ମାଡ଼ ଖାଇବୁ।
ଜୟ ଜଗନ୍ନାଥ କହିଲେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗୀତ ଟିକେ ଗାଉଥାଅ।
ଗୀତ ସେ ଏଇନା ଶୋଇକି ଉଠିକି ଆସିଛି, ମାନେ ଭଏସଟା ଯେମିତି ଶୁଭୁଥିବ ପୁରା କୋକିଳି ଭଏସ, ତେଣୁ ମୁଁ ଗାଉନି ଆଉ।
ହଁ ଧନୀ ଭାଇ, କେମିତି ଲାଗୁଛି? ସବୁଠୁ ଭଲ। ଆଉ ମିଠା ଖାଇଦେ ଗୋଟେ। ଟୁଙ୍ଗୁରୁ ପୁରା ରେଡି।
ଏବେ ଆସ ତମେ।
ହଁ ଠିକ ଅଛି। ରାକ୍ଷୀ ବନ୍ଧନ ପାଳନ କରାଯାଉଛି। ପ୍ରଥମେ ଆମର ଡ୍ରେସର ଧନୀ ଭାଇ ବାନ୍ଧିଲେ, ତାପରେ ବର୍ତ୍ତମାନ ମୁଁ ରାକ୍ଷୀ ବାନ୍ଧିବି ରୂପାଙ୍କ ହାତରୁ। ଗଲା ବର୍ଷ ବି ଆପଣମାନେ ଦେଖିଥିଲେ ଆମ ରୁମକୁ ଯାଇକି ବାନ୍ଧିଥିଲ ନା, ମାନେ କିଏ କିଏ ଥିଲେ କହିଲ?
ହଏ ହଏ, ସେତେବେଳେ ଥିଲେ ଆମର ଶ୍ରୀଧର ଭାଇ ଥିଲେ, ବବ ଭାଇ, ତମେ, ମୁନା ଭାଇ।
ଶ୍ରୀଧର ଭାଇ, ବବି ଭାଇ, ମୁନ୍ନା ଭାଇ, ଶ୍ରୀଧର ଭାଇ, ଆଉ ଆମର ମ୍ୟୁଜିକ ଟିମ୍ ମଧ୍ୟ ଥିଲେ। ସେଇ ଭିଡ଼ିଓ ମଧ୍ୟ ମୁଁ ଆଜି ପୋଷ୍ଟ କରିଥିଲି। ଠିକ ଅଛି, ବର୍ତ୍ତମାନ ପ୍ରସ୍ତୁତ, ମିଠା ଟିକେ ଖାଇବା। ଆଉ ଦୀପ ତମେ କାହିଁକି ଲଗେଇନ?
ଆସ। ଫ୍ୟାନ୍ ଚାଲିଛି ନା, ଦୀପଟା ଲିଭିଯିବ, ତେଣୁ ଅଶୁଭ, ତେଣୁ ଜଣଙ୍କ ପାଇଁ ସେ ଫ୍ୟାନ୍ ବନ୍ଦ କରିବେନି, ତେଣୁ ଆମର ଦୀପ ଥାଉ।
ନା ଆକ୍ଚୁଆଲି ଗରମ ଲାଗୁଛି ଟିକେ ନା, ସେଥିପାଇଁ ଦୀପଟା ଆମର ବନ୍ଦ ହେଇଯାଇଛି। ତ ଠିକ ଅଛି, ଦେଖିବା ରାକ୍ଷୀ ବାନ୍ଧିବା।
ନାଇଁ, ଗରମ ନୁହଁ, ଫ୍ୟାନ୍ ପାଇଁ ବନ୍ଦ ହେଇଛି, ଲିଭିଯିବ।
ଆଉ ମୋ ଭଉଣୀମାନେ 1700 କିଲୋମିଟର ଦୂରରେ ଅଛନ୍ତି, ସେଥିପାଇଁ ରୂପା ହାତରୁ ଟିକେ ରାକ୍ଷୀ ବାନ୍ଧିକି ରାକ୍ଷୀ ବନ୍ଧନ ଭଳି ପବିତ୍ର ପର୍ବକୁ ସୁନ୍ଦର ଭାବରେ ପାଳନ କରିବା। ଠିକ ଅଛି, ରାକ୍ଷୀ ବାନ୍ଧ। ନାଇଁ, ମୁଁ ଆଜି ଦିନରୁ ରୂପାକୁ ବହୁତ ମିସ୍ କରିଥିଲି।
ଭାବିଲ କାଳେ ଆସିବି କି ନାହିଁ।
ନାଇଁ, ରୁମ୍ କୋଉଠି ଦୂରରେ ପାଇଛ, ଭଲ ମନ୍ଦ
ନାଇଁ, ଆଜିକି ମାନେ ରାକ୍ଷୀ ପୂର୍ଣ୍ଣିମା ରାତିରେ ଆମେ ଦିନ ବେଳା ଅଶୁଭ ଅଛି ତ, ରାତି ବେଳାଠୁ 10ଟା ପର୍ଯ୍ୟନ୍ତ ଶୁଭ ଅଛି।
ମନେ ରଖିଛ, ସେଟା ବହୁତ ବଡ଼ କଥା। ରାକ୍ଷୀ ଆଜି। ଜୟ ଜଗନ୍ନାଥ, ଜୟ ବଳଭଦ୍ର। ତ ଫ୍ରେଣ୍ଡସ୍, ଆପଣମାନେ କିଏ କିଏ ରାକ୍ଷୀ ବାନ୍ଧିଛନ୍ତି କମେଣ୍ଟ ସେକ୍ସନରେ ଡେଫିନେଟଲି କମେଣ୍ଟ କରିବେ ବୋଲି ମୋର ଆଶା। କୋଣାର୍କ ଗଣନାଟ୍ୟ ଏମିତି ଏକ ଅନୁଷ୍ଠାନ, ଯୋଉ ଅନୁଷ୍ଠାନରେ ମାନେ ସମସ୍ତ କଳାକାର ଏ ଭିତରେ ଯୋଉ ଭାଇଚାରା ଆଉ ଯୋଉ ବଣ୍ଡିଙ୍ଗ ବହୁତ ହି ଭଲ। ବା, thank you, ଧନ୍ୟବାଦ, ଧନ୍ୟବାଦ। ଆଉ ସେ ତାଙ୍କର ଉପହାର ବି ଦେଇ ସାରିଲେଣି, ଧନୀ ଭାଇ ତାଙ୍କର ଉପହାର ବି ଦେଇ ସାରିଲେଣି।
ସବୁ ଖାଇଦେବେ, ମତେ ଦେବେନି।
ତମେ ନ କହିଥିଲେ ବି ମୁଁ ଦେଇଥାନ୍ତି। ଜୟ ଜଗନ୍ନାଥ। ଯାଦବକୁ ଟିକେ ଖୁଆଇଦେବି। ବର୍ତ୍ତମାନ ରାଜୁ ଭାଇ ବାନ୍ଧୁଛନ୍ତି, ନିଦରୁ ଉଠିଛନ୍ତି, ବାନ୍ଧୁଛନ୍ତି, ନିଦରୁ ଉଠିଛନ୍ତି। ଯାଉ ରାଜୁ ଭାଇ, ତମେ ଶୋଇଥିଲ, ରୂପା ତମକୁ ଉଠେଇକି ରାକ୍ଷୀ ବାନ୍ଧୁଛି।
ଆଥର କିନ୍ତୁ କାମରେ ବ୍ୟସ୍ତ ଥିଲେ, ତରବରିଆ ବନ୍ଧା ହେଇଥିଲା, ଏଥର ପୁରା ଫ୍ରି। ଆଉ
ଏଥର ପୁରା ଫ୍ରି। ୟା ପୂର୍ବ ବର୍ଷ ରାଜୁ ଭାଇ ରାକ୍ଷୀ ବନ୍ଧନ ସିଫ୍ଟିଂ ଦିନ ପଡିଥିଲା, ସେଟା ଖୁସିର ଉପହାର, ଖୁସିର ଉପହାର। ଧନ୍ୟବାଦ, ଧନ୍ୟବାଦ। ରାଜୁ ଭାଇ ଗରିବ କିଏ? ସେ ଗୋଟେ ବହୁତ ବଡ 10-15 ଲକ୍ଷ ଗୋଟେ ମନ୍ଦିର ତୋଳିଛନ୍ତି ଗାଁରେ, ଶିବ ମନ୍ଦିର। ବର୍ତ୍ତମାନ ଆମର ମୁଖ୍ୟ ପରିଚାଳକ କୋଣାର୍କ ଗଣନାଟ୍ୟର ମଥୁରୀ ବାବୁ, ମଥୁରୀ ନନାଙ୍କ ହାତରେ ରୂପା ପଳେଇ ଆସିଛନ୍ତି ଫାଇନାଲି ରାକ୍ଷୀ ବାନ୍ଧିବା ପାଇଁ। ନନା, ଆଜି ଆପଣ ଦିନ ରାକ୍ଷୀ ବାନ୍ଧି ନାହାନ୍ତି ତ?
ନା।
ବାନ୍ଧି ନାହାନ୍ତି ତ? ଠିକ ଅଛି।
ନା, ମୁଁ ଏଇଥିପାଇଁ ବାନ୍ଧିନି।
ହଁ,
ଆମର କୋହିନୂର ପାଞ୍ଜି ଅନୁସାରେ ଆମର ରାକ୍ଷୀ ବନ୍ଧନ ଆମ ସେପଟେ ପୁରୀ ପଟେ କାଲି,
ଠିକ ଅଛି।
କିନ୍ତୁ ଏପଟେ।
ନାଇଁ, ରାତି 11ଟା ପରେ ବାନ୍ଧିଲେ ଚଳୁଛି।
ରାତି 12ଟା ପରେ ପାର ହେଇଗଲା।
ଫାଇନାଲ ଟାଇମ୍ ବି ହେଇଗଲାଣି ନା।
ହଁ,
ରୂପା, ଇଏ କ'ଣ ଏ ଘାସ ଦୁବ କୋଉଠୁ ଆଣିଥିଲ ବା?
କୋଉଠୁ ଆଣିଥିଲି? ଯୋଉଠୁ ଅଛି ସେଇଠୁ ନେଇକି ଆସିଥିଲି।
ହଁ, ତମ ରୁମ୍ ପାଖରୁ ନେଇକି ଆସିଲ ନା ଆସିଲା ପରେ ଏଠି ତୋଳିଲ?
ନାଇଁ, ରୁମ୍ ପାଖରୁ ନେଇକି ଆସିଥିଲା ଆଗୁଆ। ନା,
ରାକ୍ଷୀ ବାନ୍ଧିଲି ମୋ ରଖିବୁ। ରୂପା କୋଉ ଷ୍ଟାଇଲରେ ଯିବାର ହଉଛନ୍ତି। ଜୟ ଜଗନ୍ନାଥ। ମିଠା ଟିକେ ଖାଇଦିଅନ୍ତୁ, ମିଠା ଟିକେ, ମିଠା ଟିକେ ଖାଇଦିଅନ୍ତୁ। ଆଉ କାହାକୁ ରାକ୍ଷୀ ବାନ୍ଧିବ ରୂପା?
ବିଜୟ ଭାଇ ବା।
ବିଜୟ ବାବୁ, ବିଜୟ ଭାଇ ଆମର ପରିଚାଳକ। କପ୍ ନେବା ପୂର୍ବରୁ ରୂପା ବୁଲି ବୁଲି ବର୍ତ୍ତମାନ ବାନ୍ଧୁଛନ୍ତି ରାକ୍ଷୀ। ମୁନା ଭାଇ, ରାକ୍ଷୀ ବାନ୍ଧିନ
ରାକ୍ଷୀ କାଇଁ ଏବେ କାଇଁ କାଲି ବା।
କାଲି? ଆଉ ଦୀପୁ ଭାଇ, ତମେ ରାକ୍ଷୀ ବାନ୍ଧିନ? ଦୀପୁ ଭାଇ ବନ୍ଧା ହବନି, କିନ୍ତୁ ଆମେ ବାନ୍ଧି ସାରିଲୁଣି।
ଆଜି ପରା ବନ୍ଧା ହବନି।
ଦେଖ, ଅଶୁଭ ନାହିଁ, ରାତିରେ ବାନ୍ଧିଛୁ।
ତମେ ବାନ୍ଧିଲ, ଏଇଟା ଅଶୁଭ ହେଇଯିବ।
ପ୍ରଥମେ ଧନ୍ୟ, ତାପରେ ମୁଁ ବାନ୍ଧିଲି, ହେଲା କି? ବର୍ତ୍ତମାନ ଆମର ପରିଚାଳକ ବିଜୟ ବାବୁ ବାନ୍ଧିବେ ରାକ୍ଷୀ। ବିଜୟ ପଳେଇଥିଲେ ଟିକଟ କାଉଣ୍ଟରକୁ, ହେଲା କି? ଟିକଟ କାଉଣ୍ଟରକୁ ଡାକିକି ଆମର ରୂପା ଆଣିକି ବାନ୍ଧୁଛି ବର୍ତ୍ତମାନ ରାକ୍ଷୀ।
ଦିନରେ ହେଇଥାନ୍ତା, ହେଇପାରିଲାନି ଏଥର ସବୁ ଆଉ ଟେନସନ।
ଦୀର୍ଘାୟୁ ହୁଅନ୍ତୁ ଆଉ ତାଙ୍କର ଆହୁରି ଉତ୍ତରୋତ୍ତର ଉନ୍ନତି ହଉ।
ସେଇଥିପାଇଁ ତ ବନ୍ଧା ହଉଛି, ଆଉ ରାତି ଆଉ କଣ ପଡିବ? ସେଇଥିପାଇଁ ତ ବନ୍ଧା ହଉଛି ନା, ରକ୍ଷା କବଚ।
ରାଇଟ୍। କୋଉ ଜାଗାରେ ତମେ ଆଣିଥିଲ ରାକ୍ଷୀ? ପାଲହଡ଼ା ନା ଏଇ ଗାଁ?
ହଁ,
କ'ଣ ଏଇ ଗାଁ ବିଜୟ ଗାଁ ନାଁଟା କ'ଣ? ଝିମିରିପାଲି। ଝିମିରିପାଲି। 11:20 ହେଲାଣି। ଆମର କେସେଟ୍ ପଡ଼ିବ 11:30ରେ, କିନ୍ତୁ 11:20 ହେଲାଣି। ମୁଁ ମେକଅପ୍ ବି ନେଇନି ଆଉ ରୂପାର ବ୍ୟସ୍ତତା ଭିତରେ। ଠିକ ଅଛି, 5 ମିନିଟରୁ 7 ମିନିଟ୍ ଲାଗିବ ମେକଅପ୍ ନେବା ପାଇଁ। ଆଉ ରୂପା ରାକ୍ଷୀ ବାନ୍ଧିବା ସରିଲା ପରେ ଯାଇକି ମେକଅପ୍ ନେବା, ମେକଅପ୍ ନେଇକି ଷ୍ଟେଜ୍ ଯିବା। ଆଜି ଆମର ଲାଷ୍ଟ ନାଇଟ୍ ନା।
ଭିଡ଼ିଓ ଭଲ ନୁହଁ, ଖାଲି ଖାଅ।
ପିଜୁଳି କଲର ସେ ମିଠା ନେଇକି ଆସିବା, ପିଜୁଳି କଲର, ବହୁତ ସୁନ୍ଦର, ବଢିଆ କଲର।
ଭଲ ଲାଗେନି ମିଠା ଏଇଟା।
ଧନ୍ୟବାଦ। ତ ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଆଜି ଆପଣମାନେ କିଏ କିଏ ରାକ୍ଷୀ ବାନ୍ଧିଛନ୍ତି ଆଉ କିଏ କିଏ ରାକ୍ଷୀ ବାନ୍ଧିବା ପାଇଁ ଆସନ୍ତା କାଲିକୁ ଅପେକ୍ଷା କରିଛନ୍ତି। ଆମ ଟିମ୍ରେ ଆପଣମାନେ ଦେଖିବା ପାଇଁ ଚାହୁଁଥିଲେ, ଭାଇ ପ୍ରତିବର୍ଷ ତମେ ଯାତ୍ରା ଅପଡେଟ୍ ଦଉଛ।
ଆସିଗଲେ ଭାଇ, ଦେଲେ ପାଉଣା।
ଠିକ ଅଛି, ଏଇଠୁ ମୋଟା ପାଉଣା ଟିକେ ମିଳିଛି ଆଉ ଆକ୍ଚୁଆଲି ନା ବଡ ବଡ।
ଏଇଠୁ ମୋଟା ମିଳିଛି, ବଡ ଲୋକ ଭାଇ ତମର।
ଠିକ ଅଛି, ଜୟ ଜଗନ୍ନାଥ ବିଜୟ, ଧନ୍ୟବାଦ। ଆମେ ବର୍ତ୍ତମାନ ମେକଅପ୍ ନେବା ପାଇଁ ଯିବା। ରୂପା ଆଗରେ ଆଗରେ ଚାଲିଛନ୍ତି, ମୁଁ ବର୍ତ୍ତମାନ ପଛରେ ଚାଲିଛି। ମେକଅପ୍ ଟେବୁଲ ପାଖରେ ଅଛନ୍ତି ସମସ୍ତେ। କେହି ବି ରାକ୍ଷୀ ବାନ୍ଧି ନାହାନ୍ତି ନା? ଭୀମ ରାକ୍ଷୀ ବାନ୍ଧିନ ନା? ଏ ତମ ହାତରେ କିଏ ରାକ୍ଷୀ ବାନ୍ଧିଲା?
ଲିଜା, ଲିଜା।
ଲିଜା। ନଣ୍ଡା ଭାଇ ଶୋଇଥିଲେ, ତାଙ୍କୁ ଉଠେଇକି ରୂପା ରାକ୍ଷୀ ବାନ୍ଧିବା ପାଇଁ ସେ ଶୋଇଥିଲେ ନା। ଟାଇମ୍ ହେଲାଣି ନା 11:30, ସେ ଉଠିବେ ବର୍ତ୍ତମାନ। ଅଡିଏନ୍ସ ମାନେ ଦେଖୁଛନ୍ତି ରୂପା ଆମର କୋଣାର୍କ ଗଣନାଟ୍ୟର ହିରୋଇନ ରୂପା ବାନ୍ଧୁଛନ୍ତି ରାକ୍ଷୀ ବୋଲି ଅଡିଏନ୍ସ ମାନେ ଦେଖୁଛନ୍ତି। ନଣ୍ଡା ଭାଇ, ଅପରେଟର ନଣ୍ଡା ଭାଇ, ରୂପା ମ୍ୟାଡାମ ଆମର ହୟ ହୟ ରୂପା ହାତରୁ ରାକ୍ଷୀ ବାନ୍ଧୁଛନ୍ତି। ଜୟ ଜଗନ୍ନାଥ। ଅହସି ଲକ୍ଷଣ ହେଇଥାଅ, ଆଗକୁ ଭଲ ଭଲ ରୋଲ କରିକି ସମସ୍ତଙ୍କର ମନ କିଣିଦିଅ। ବା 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 ବା, ଧନ୍ୟବାଦ। ବର୍ତ୍ତମାନ ଦେଖନ୍ତୁ, ରାକ୍ଷୀ ପାଉଣା ନେଇକି ଯାଅ, ସାଙ୍ଗେ ସାଙ୍ଗେ ଶୋଇଥିଲେ ଉଠିକି ସବୁ ରାକ୍ଷୀ ପାଉଣା ଦେବେ ବୋଲି ପକେଟ ରଖିଦେଇଥିଲେ ପଇସା।
ମୁଁ ଭାଇଙ୍କ ହାତରେ ବାନ୍ଧି ସାରିଲିଣି, ତମେ ମେକଅପ୍ ହଉଥିଲା ତ ସେଥିଲାଗି ବାନ୍ଧିଦେଲି ଆଗୁ। ଆଉ
ଓ ରାଜ ଭାଇ ମଧ୍ୟ ରାକ୍ଷୀ ଫାଇନାଲି ବାନ୍ଧିଦେଲେ। ମିଠା ମିଠା ଖାଇଲ ନା? ମିଠା ରେଡି ରେଡି, ଠିକ ଅଛି। ଜିତୁ, ଏଇ ରାକ୍ଷୀ କାହାର? ଭଉଣୀ ମାନେ ଆଜି ବାନ୍ଧିଛ ନା? ତାପରେ ତମେ ଆଗରୁ ବାନ୍ଧି ସାରିଲଣି।
ଦିନରେ ନଥିଲା।
ଆମର ବବଲୁ ସୋନା, ସୋନା ବର୍ତ୍ତମାନ ବାନ୍ଧିବ ରାକ୍ଷୀ ମୁନ୍ନା ଭାଇ ହାତରେ। ମୁନ୍ନା ଭାଇ, ତମେ ରାକ୍ଷୀ ବାନ୍ଧି ନଥିଲ ନା ଆଜି?
ନା, ମୋ ହାତରେ କେହି ବାନ୍ଧି ନାହାନ୍ତି, ମୁଁ ଫାଙ୍କା ଥିଲି।
ସୋନା ଆମର ଭାଇରାଲ ଡ୍ୟାନ୍ସର।
ମୋ ଭଉଣୀ, ସୁନା ଭଉଣୀ।
ଜୟ ଜଗନ୍ନାଥ, ଗଡ ବ୍ଲେସ୍ you. ତୁ ଗୀତ ଗାଇବୁ ନା? ଭାଇ ତତେ ମୋର ଗୀତ ଗାଉଛି।
କହିବିନି ପଦେ ତାଳ ନା କଣ?
ଭାଇ, ତମେ ମିଠା ଖାଅ, ମୁଁ ଡ୍ରେସ୍ ମେସ୍ ଧରିଥିଲି ହାତ।
ମିଠା ତ ହାତରେ ଖୁଆ, ମଇଳା ହେଲେ ବି। ଆରେ ନମିତା ଆପାର ଗୋଡରୁ ଦୟା ଭାଇ ଖାଉଥିଲା ମିଠା, ଜାଣିଛୁ କି ନାଇଁ? ଗୁପ୍ତ ସମ୍ପର୍କ ନାଟକ ନା କଣ? ଗୁପ୍ତ ସମ୍ପର୍କ ନାଟକରେ ନମିତା ଆପାର ଗୋଡରୁ ଦୟା।
ତମେ ବି ଗୋଟେ ନିଅ। ମୁଁ ତରବରିଆ ଆସି ଯାଉଛି।
ଆକ୍ଚୁଆଲି ପୂର୍ବ ବର୍ଷ ଆମର ରୁନୁ, ଯିଏ ଆମର କମେଡିଆନ ରୁନୁ, ହାସ୍ୟ ଅଭିନେତ୍ରୀ କୋଣାର୍କ ଗଣନାଟ୍ୟର, ସେ ମଧ୍ୟ ରାକ୍ଷୀ ବାନ୍ଧିଥିଲା। କିନ୍ତୁ ଦୁଃଖର ବିଷୟ, ରୁନୁର ବାପା ଚାଲିଗଲେ ଏଇ 2 ଦିନ ହବ। ଆଜି ହଉଛି 3 ଦିନ। ସେଥିପାଇଁ ସେ ଭାରି ଦୁଃଖର ଅଛି ଆଉ ସେ ନିଶ୍ଚିତ ଭାବେ ବାନ୍ଧି ପାରିବ ନାହିଁ। ଆପଣମାନେ ଦେଖିଥିବେ ଗଲା ବର୍ଷ, ଆମର ପୂର୍ବ ବର୍ଷ ରୁନୁ ମଧ୍ୟ ବାନ୍ଧିଥିଲା ରାକ୍ଷୀ।
ତମ ଅପେକ୍ଷାରେ ଲେଟ୍ରେ ଆସିକି ପହଞ୍ଚିଲେ, ଏକ ନମ୍ବର ଭାଇ।
ବହୁତ ଡେରିରେ ପହଞ୍ଚିଲେ, ମାନେ ରୂପା ତା ଭିତରେ ମେକଅପ୍ ନେଇ ସାରିଲେଣି।
ଅଧା ମେକଅପ୍ ବୁଝି।
ଶ୍ରୀଧର ଭାଇ, ଆମେ ସମସ୍ତେ ବାନ୍ଧି ସାରିଲୁଣୁ। ଆମେ ଜିତୁ ଭାଇ, ତାପରେ ମୁନ୍ନା ଭାଇ, ରାଜ ଭାଇ, ମୁଁ, ଆମର ବିଜୟ ବାବୁ, ମଥୁରୀ ବାବୁ, ସମସ୍ତେ ବାନ୍ଧି ସାରିଲୁଣୁ। ତମେ ଶେଷକୁ ଥିଲ, ପୁରା ଲାଷ୍ଟ, ଅଲରାଉଣ୍ଡର ତ ଲାଷ୍ଟ।
ଲାଷ୍ଟ ଆଉ
ଆଉ ଏବେ ଆସିଲ।
ମୁଁ ଏବେ ଆଇଲି ବା।
ମିଠା ଖାଅ, ମିଠା ଟିକେ ବି ଖାଅ, ଟିକେ ବି ଖାଅ ମିଠା ଟିକେ ନା ଖାଇଲା। ଏଇ ମିଠା ଶ୍ରୀଧର ଭାଇ ଡାଇବେଟିସ୍ ନା। ଜୟ ଜଗନ୍ନାଥ। ସେ ମୁଣ୍ଡିଆ ବାନ୍ଧି
ଆଉ ଥରେ ଜୁହାର, ଆଶୀର୍ବାଦ ଆଶୀର୍ବାଦ।
ମୁଁ ପୁରା ତିନିଟା ମିଠା ଖାଇଲିଣି, ତିନିଟା ମିଠା। ତମର, ମଥୁରା ବାବୁଙ୍କର, ମୋର, ଆଉ ଜଣେ କୁହାଯାଉଥିଲେ କି ଆମର ମୁନ୍ନା ଭାଇ, ମାନେ ଚାରିଟା ମିଠା ମୁଁ ଖାଇଲିଣି। ନଳିନୀ ଅପାଙ୍କ ହାତରୁ ଆଜି ରାକ୍ଷୀ ବାନ୍ଧିବି। ଧନ୍ୟବାଦ।
ଓ ଭାଇ ଜଗନ୍ନାଥ, ଜଗନ୍ନାଥ।
ଜଗନ୍ନାଥ, ଧନ୍ୟବାଦ, ପୁରା ଆଶୀର୍ବାଦ। ଧନ୍ୟବାଦ, ଧନ୍ୟବାଦ। ମାନେ ନଳିନୀ ଅପା ଯେମିତି ନାଁ କରିଛନ୍ତି, ଭଗବାନ କରନ୍ତୁ ସେମିତି ନାଁ ହଉ। ଜୟ ଜଗନ୍ନାଥ। ତମେ ବି ଆହୁରି ବହୁତ ଭଲ ଭଲ ଅଭିନୟ କର। ମାନେ ତୋ ଡ୍ରେସ ଭଲ ହେଇଛି, ତୋ କଷ୍ଟ୍ୟୁମ ଭଲ, ବବୁଲୁର ଡ୍ରେସ ବି ତୋର ମନ ପାଉନି ନା କଣ?
ଆରେ ତାଙ୍କର ଏମିତି ଅଛି, ସେ ନ ପିନ୍ଧିକି।
ତମେ ତା ସହିତ ଯୋଡି ମିଶିଲା ଭଳିଆ ଡ୍ରେସ ପିନ୍ଧୁନ। ତମେ ଯୋଉ ଡ୍ରେସ ପିନ୍ଧିଛ ତା ମନକୁ ଛୁଉନି ପୁରା।
ଭାଇ, ଆଜି ଲାଷ୍ଟ ଦିନ। ମୁଁ କହିଲି ଗୀତଟା ସମ୍ବଲପୁରୀ ଆଡକୁ ଯାଉଛି, ମାନେ ମୁଁ ଟିକେ ସମ୍ବଲପୁରୀ ଗୀତ।
କୋଉଠି ସମ୍ବଲପୁରୀ ଆଉ?
ତ ଫ୍ରେଣ୍ଡସ୍, ଇଏ ଥିଲା ରାକ୍ଷୀବନ୍ଧନର ଝଲକ କୋଣାର୍କ ଗଣନାଟ୍ୟର। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବେ। ଆଗକୁ ଏମିତି ଯାତ୍ରା ସମ୍ବନ୍ଧୀୟ ଯାତ୍ରା ତଥ୍ୟ ଆପଣମାନେ ଦେଖିବାର ସୁଯୋଗ ପାଇବେ। ତ ଦେଖା ହେବ ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ମୁଁ ଆପଣଙ୍କର ଉପସ୍ଥାପକ କୃଷ୍ଣ କୁମାର। ବାବାଏ, ନମସ୍କାର, ଜୟ ଜଗନ୍ନାଥ।